ପଣ୍ଡା ଆଉ ଦୈତାରି ପଣ୍ଡା ଦୁଇଙ୍କ ଭିତରେ ଗୋଟେ ଝଗଡ଼ା ଚାଲିଥିଲା।
ଓହୋ, ବାରମ୍ବାର ସେଇ କଥା କାହିଁ ପଚାରୁଛ? ସେ କଥା ଲୋକ ଜାଣିଛନ୍ତି, ପୁଣି ସେ କଥା କାହିଁ ପଚାରୁଛ? ଓହୋ, ବାରମ୍ବାର ସେଇ କଥା କାହିଁ ପଚାରୁଛ? ସେ କଥା ଲୋକ ଜାଣିଛନ୍ତି, ପୁଣି ସେ କଥା କାହିଁ ପଚାରୁଛ?
ପ୍ରେମ କଥା
ସେ ଗୋଟେ କ'ଣ ପ୍ରହସନ ଚାଲିଛି, ମୁଁ ବି ବୁଝିପାରୁନି।
ସାର୍, ଅଧା ରାତି ପାହିଗଲାଣି, ଏବେ ବି ସେଇ ଚମକ ଆପଣଙ୍କ ଚେହେରାରେ ଅଛି। ୟା ପରେ ଆପଣଙ୍କର କ'ଣ ଅଛି, ସର୍ଟ କ'ଣ ଅଛି, ଆଉ ଆପଣଙ୍କ ଚରିତ୍ରଟି କେମିତିକା ରହିଛି?
ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। ଆଜି ଖଣ୍ଡଗିରିର ଆମର ପଞ୍ଚମ ଦିନ। ଖଣ୍ଡଗିରି ମାଘ ସପ୍ତମୀ ମେଳା ଓଡ଼ିଶାରେ ହାଇଲାଇଟ୍ ଐତିହ୍ୟ ମେଳା, ଐତିହାସିକ ମେଳା। ଆଉ ଏଠି ତ ଯାତ୍ରା ପଡ଼ିଛି, ଆମେ ତ ସିନ୍ ପର ପର ସିନ୍ ପଡ଼ିଛି, ୟା ଭିତରେ କିଛି ଆଉ କହିହେବନି, ବେଶୀ କିଛି କହିହେବନି। ବର୍ତ୍ତମାନ ମୋର ସିନ୍ଟା ବି ସରିବ, ସରିଲା ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ସିନ୍ ଗ୍ୟାପ୍, ବର୍ତ୍ତମାନ ପୁଣି ଆଉ ଗୋଟେ ସିନ୍ ପଡ଼ିଯିବ।
ଆଚ୍ଛା,
ଆଉ ଗହଳି ତ ଭଲ ଚାଲିଛି, ବହୁତ ବଢ଼ିଆ ଲୋକ ହେଉଛନ୍ତି, ବହୁତ ଲୋକ ଏନ୍ଜୟ କରୁଛନ୍ତି। 30,000 ଲୋକ, 30ରୁ 40 ହଜାର ଲୋକ ରାତି ସାରା ଅନିଦ୍ରା ହେଉଛନ୍ତି, ଯାତ୍ରା ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି।
ଗୋଟେ ଡାଇଲଗଟେ ସାର୍ ହଉ, ଡାଇଲଗ।
ଡାଇଲଗ ତ ଲୋକ ରାତି ସାରା ପେଣ୍ଡାଲ ଦେଖୁଛନ୍ତି, ଆଉ ଡାଇଲଗ।
ତଥାପି ଆପଣଙ୍କର ଗୋଟେ ମାନିଆ ଡାଇଲଗ ଥିବ।
ମୁଁ ମୋର ସ୍ୱାମୀ ମାରାଣ୍ଡି ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ମାରାଣ୍ଡି ସେଇଆ କରିଛି। ଯୋଉ ଥାନାକୁ ଯାଇଛି ଥାନାକୁ ଉଠେଇଛି, ପକେଇଛି। ତୁ ସାମାନ୍ୟ ମେଞ୍ଚ ଟୋକାଟା ମୋ ସାମ୍ନାରେ କଥା କହୁଛୁ, ଯା ବେ ବେ ମୋ ମର୍ତ୍ତୁ ସ୍ୱାମୀ ମାରାଣ୍ଡି। କହି
ଆଚ୍ଛା ଭାଇ, କାଲି ଗୋଟେ ଦୃଶ୍ୟ ଆମେ ଦେଖିଥିଲୁ, କୁଆଡ଼େ ରାଣୀ ପଣ୍ଡା ଆସିଥିଲେ ଦୈତାରି ପଣ୍ଡାଙ୍କ ପାଖକୁ, ଆପଣ ସେତେବେଳେ ଥିଲେ ସେ ଦୃଶ୍ୟ?
କି କଥା, ମୁଁ ସେଇଠି ସାଙ୍ଗରେ ବସିଥିଲି, ରାଣୀ ପଣ୍ଡା ଆସିଲେ, ପ୍ରଥମେ ମୋ ସାଙ୍ଗରେ ଫଟୋ ଉଠେଇଲେ, ମୁଁ ବି ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇଲି, ସେ ମୋ ସାଙ୍ଗରେ ଗୋଟେ ସେଲ୍ଫି ନେଲେ। ଆଉ ନନାଙ୍କ କତିକି ଆସିଥିଲେ, ନନା ତାଙ୍କର କ'ଣ ସେଥିରୁ କ'ଣ ଅଛି, ଏଇଟା ଗୋଟେ କ'ଣ ଅଛି, ଆମ ସାନ ଭଉଣୀଟା ସିଏ ଆସିବ, ଆମ ଭାଇ ଭଉଣୀ ସମ୍ପର୍କ, ଏଠି କ'ଣ ଅସୁବିଧା?
ଓକେ, ଏ ଯୋଉ ଯାତ୍ରା ମଞ୍ଚରେ ଥିବା ଦର୍ଶକମାନେ ବେଳେ ବେଳେ ରାଗିକିରି ଚେୟାର ବି ଫୋପାଡ଼ି ଦିଅନ୍ତି, ତ ସେଇ ଯୋଉମାନେ ଭାବ ବିହ୍ୱଳ ହେଇକି ଏମିତି କାମ କରୁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ନା ନା, ସେମାନଙ୍କ ପାଇଁ ଭାବ ପ୍ରବଳ ନୁହେଁ, ସେ ଗୋଟେ କ'ଣ ପ୍ରହସନ ଚାଲିଛି ମୁଁ ବି ବୁଝିପାରୁନି। ଏମିତି 50 ବର୍ଷ ହେଲା ଯାତ୍ରା ହେଉଛି, ଏବେ କ'ଣ ଗୋଟେ ପ୍ରହସନ ଗୋଟେ ଚଲେଇଛନ୍ତି, ସେ କଥା ବି ମୁଁ ବୁଝିପାରୁନି। ଦର୍ଶକ ରାଗିଗଲେ ତା ଭିତରେ ରାଗଟା ରଖିବେ, ଚେୟାର ଫିଙ୍ଗିବେ ନା ଆର୍ଟିଷ୍ଟଙ୍କ ଉପରକୁ? ଏତେ ରାଗ, କେତେ ବଡ଼ ବଡ଼ କଳାକାର, କେତେ ହାଇଲାଇଟ୍ ସିନ୍ ହେଇଛି ଆଗରୁ ମଞ୍ଚ ଉପରେ। ଏବେ
ଇଏ ଚେୟାର ପ୍ରଥମେ କେବେଠୁ ଷ୍ଟାର୍ଟ ହେଲା ଏଇ ଯୋଉ ଚେୟାର ଫୋପଡ଼ା?
ଚେୟାର ଫେଙ୍ଗା ଫିଙ୍ଗି ତ ହେଲାଣି 2-4 ବର୍ଷ ହେଲା ଚାଲିଛି ଗୋଟେ ଧନ୍ଦା, 2 ବର୍ଷ 3 ବର୍ଷ ହେଲା ଆଉ।
ଆଚ୍ଛା, ତାହେଲେ ଯୋଉ ରାଣୀ ପଣ୍ଡା ଆଉ ଦୈତାରି ପଣ୍ଡା ଦୁଇଙ୍କ ଭିତରେ ଗୋଟେ ଝଗଡ଼ା ଚାଲିଥିଲା,
ହଁ, ଓହୋ, ବାରମ୍ବାର ସେଇ କଥା କାହିଁ ପଚାରୁଛ? ସେ କଥା ଲୋକ ଜାଣିଛନ୍ତି, ପୁଣି ସେ କଥା କାହିଁ ପଚାରୁଛ?
ମାନେ ଭାଇ ଭଉଣୀ ଭଳିଆ ଭାଇଚାରା ଗୋଟେ ଅଛି।
ହଁ, ନିଶ୍ଚିତ ନିଶ୍ଚିତ, ଭାଇ ଭଉଣୀ ଏଟା ଗୋଟେ କଳାର, ସେ ଗୋଟେ ସାନ ଭଉଣୀ, ଆମେ ନିଶ୍ଚିତ ସେ ସମ୍ପର୍କ, ସେ ଗଲା କଥା ଗଲା, ସେଇ କଥାକୁ ବାରମ୍ବାର ଦୋହରାଇବା ମାନେ କିଛି ଅସୁବିଧା ନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦୃଷ୍ଟି ପୂର୍ବ ହିଁ ଅଦୃଷ୍ଟ ପ୍ରତିଟି ସୁନ୍ଦର ପଣର ଚିରନ୍ତନ ନୀତି। କେତେବେଳେ କ'ଣ ଅସୁନ୍ଦର ଥିଲା, ବର୍ତ୍ତମାନ ତ ସୁନ୍ଦର, ବ୍ୟୁଟିଫୁଲ ଆମର ସେ ଭଉଣୀ, ଅସୁବିଧା କ'ଣ ଅଛି, ଭଲ।
ଆଚ୍ଛା ଭାଇ, ଆପଣ ଯାତ୍ରା କଳାକାର ଜଣେ, ଆପଣଙ୍କୁ ଯଦି ସିନେମାରୁ ଅଫର ଆସେ, ଫିଲ୍ମ ଲାଇନରୁ ଅଫର ଆସେ, ଆପଣ ଯିବେ ନା ନାହିଁ?
ନିଶ୍ଚିତ ଅଫର ଆସିଛି, ଅଫର ଆସିଲେ ଆମେ ଟାଇମ୍ ଦେଇପାରିବା ନାହିଁ। ଗୋଟେ ଟେଲିଫିଲ୍ମ ମୁଁ ଆଗରୁ କରିଛି, ଆଉ ଗୋଟେ ଏବେ ବି ଗୋଟେ ଫିଲ୍ମ ସ୍କୁଲ ଡାଏରୀ ସେଟା ସୁଟିଂ କରିଛି, 4ଟା ସିନ୍ ଏବେ ବି ସୁଟିଂ କରିଛି। ଗୋଟେ ଭଞ୍ଜନଗର ଯାଇଥିଲି, ସ୍କୁଲ ଡାଏରୀ ଗୋଟେ ପିକ୍ଚର ଚାଲିଛି, ଏବେ ବି ସୁଟିଂ କରିଥିଲି।
ସ୍କୁଲ ଡାଏରୀ କରିଥିଲେ,
ହଁ, ସ୍କୁଲ ଡାଏରୀ ଗୋଟେ ପିକ୍ଚର ନା ଗୋଟେ ଛୋଟ କ୍ୟାରେକ୍ଟର ମୋତେ ଜବରଦସ୍ତ କଲେ, ମୁଁ କହିଲି ହଉ ଠିକ୍ ଅଛି କରିଦେବା। ସେଇଠି ପାଖାପାଖି ପାର୍ଟି ଥିଲା ବୋଲି ସୁଟିଂ କରିହେଲା, ନହେଲେ ଆମ ପାର୍ଟି ଥିବ ରାଉରକେଲାର, ସୁଟିଂ ହେବ ଭୁବନେଶ୍ୱରରେ, କ'ଣ ସୁଟିଂ କରିହେବ? ତେଣୁ ଯେ ଯେଉଁ ଲାଇନ୍ର ଗୋଟେ ଲାଇନ୍ ଲଗନେ ଏକାଗ୍ରତା ଠିକ୍ ରହେ, ଚାରିଆଡ଼ୁ ହେଲେ ଏକାଗ୍ରତା ଠିକ୍ ରହିବନି।
କିନ୍ତୁ ଭାଇ କୁହାଯାଏ କି ଯାତ୍ରା ଲାଇନରେ ପଇସା ଅଧିକ।
ନା, ଆମ ପଇସା ପରିଶ୍ରମ ହିସାବରେ ପଇସା କ'ଣ, ପଇସା କେତେ ଜଣ ପାଉଛନ୍ତି? ପଇସା କଥାଟା ହେଉଛି କଳାକୁ ଭଲ ପାଇକି କଳାକୁ ସମ୍ମାନ ଦେବା, କଳାକୁ ବଞ୍ଚେଇ ରଖିବା, ଓଡ଼ିଶାର ଐତିହ୍ୟ କଳା ପରେ ସେଇ ପଇସାଟା ଗୋଟେ କ'ଣ ଅଛି ମ୍ୟାଟର। ପଇସା ଜଣେ ସମସ୍ତେ ରୋଜଗାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି।